ସର୍ବେଭ୍ୟୋ ନମୋ ନମଃ। ତୁମେମାନେ କେମିତି ଅଛ? ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଗୋଟିଏ ଏମିତି ଗୋଟିଏ ଶ୍ଲୋକ ନେଇକି ତୁମମାନଙ୍କ ପାଇଁ ଆସିଅଛି, ଯେଉଁ ଶ୍ଲୋକ ଦ୍ୱାରା ଆମେ ଜାଣିପାରିବା ଗୋଟିଏ ଜୀବର ପ୍ରତିକ୍ରିୟାରେ ତାହେଲେ କ'ଣ ଆଗକୁ ହବାର ଅଛି, ଭବିଷ୍ୟକୁ ମଧ୍ୟ ଜାଣିପାରିବା, ଶିଖିପାରିବା। ଆସନ୍ତୁ ସେ ଶ୍ଲୋକ ଜାଣିବା, ସେ ଶ୍ଲୋକରେ କ'ଣ କୁହାଯାଇଅଛି। ଆସନ୍ତୁ, ମୁଁ ବର୍ତ୍ତମାନ ଶ୍ଲୋକକୁ ଉଚ୍ଚାରଣ କରୁଛି, ତୁମେମାନେ ଧ୍ୟାନରେ ସହିତ ଶୁଣ। ସୁଖାନ୍ତେ କ୍ରନ୍ଦତେ ଗାବଃ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୁଲଟା ଭାର୍ୟା, କୁଲାନ୍ତେ ବ୍ରାହ୍ମଣାରିପୁ। ଆଉ ଥରେ ପଢୁଛି, ଶୁଣ। ସୁଖାନ୍ତେ କ୍ରନ୍ଦତେ ଗାବଃ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୁଲଟା ଭାର୍ୟା, କୁଲାନ୍ତେ ବ୍ରାହ୍ମଣାରିପୁ। ଏଇ ଶ୍ଲୋକର ଅର୍ଥ କଣ? ଇଏ ଗୋଟିଏ ଶାସ୍ତ୍ରୀୟ ବଚନ। ଆମେମାନେ ଜାଣିଛନ୍ତି ଶ୍ଲୋକ ହଉଛି କଣ, ପଦ୍ୟ ହଉଛି କଣ ନା କ୍ରମବଦ୍ଧ। ଇଏ ହଉଛି କଣ? ଛନ୍ଦବଦ୍ଧ ଶ୍ଲୋକା। ନିଶ୍ଚିନ୍ତ ଭାବରେ ଯେକୌଣସି ଶ୍ଲୋକ ଆମେ ଦେଖିବା, କୌଣସି ନା କୌଣସି ଗୋଟିଏ ଛନ୍ଦରେ ବଦ୍ଧ ହୋଇଥାଏ, ନାମ ଛନ୍ଦରେ ବାନ୍ଧି ହୋଇଥାଏ। ଇଏ ସେହିପରି ଶ୍ଲୋକ ଛନ୍ଦବଦ୍ଧ ଅଛି। ଏହାର ଅର୍ଥ କଣ ଆମେ ଜାଣିବାକୁ ହେଲେ ପ୍ରଥମେ ତାର ଅନ୍ୱୟ ଜାଣିବାକୁ ପଡିବ। ଅନ୍ୱୟ ଜାଣିଲେ ଶ୍ଲୋକକୁ ଆମେ ଭଲ ଭାବରେ ବୁଝିପାରନ୍ତି। ଅନ୍ୱୟ ନାମ ତାକୁ ଆମେ କ୍ରମରେ ଲେଖିବା। ବର୍ତ୍ତମାନ ଇଏ ଶ୍ଲୋକ ଛନ୍ଦବଦ୍ଧ ହିସାବରେ ଅଛି। ଆମେ ବର୍ତ୍ତମାନ ଛନ୍ଦବଦ୍ଧକୁ କ୍ରମରେ ଲେଖିବା, ତାହେଲେ କଣ ହବ? କଣ କହୁଛନ୍ତି? ଫାଷ୍ଟ ଆମେ ଯଦି ଗୋଟିଏ ଲାଇନ ଦେଖିବା, ସୁଖାନ୍ତେ କ୍ରନ୍ଦତେ ଗାବହ। ଏଇ ଲାଇନରେ କର୍ତ୍ତା କିଏ? ଗାବହ କର୍ତ୍ତା, କ୍ରନ୍ଦତେ ହଉଛି କ୍ରିୟାପଦ, ଇଏ ହଉଛି ସୁଖାନ୍ତେ। ତାହେଲେ ବର୍ତ୍ତମାନ ଆମେ ଫାଷ୍ଟ ଯଦି ବାକ୍ୟ ହିସାବରେ ଲେଖିବା, କ୍ରମବଦ୍ଧ କରିକି ଲେଖିବା, ତାକୁ ଅନ୍ୱୟ କଲେ ଏକ ନମ୍ବରରେ କିଏ ରହିବ? ଗାବହ। ଦୁଇ ନମ୍ବରରେ ସୁଖାନ୍ତେ, କଦା କଦା ସୁଖାନ୍ତେ। ତିନି ନମ୍ବରରେ କ୍ରିୟାପଦ କ୍ରନ୍ଦତେ। ତାହେଲେ ଗାବହ ସୁଖାନ୍ତେ କ୍ରନ୍ଦତେ, କ୍ରନ୍ଦତେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ୟାର ଅର୍ଥ କଣ। ଗାବହ, ଗାବହ ମାନେ ଗୋ ଶବ୍ଦ, ପ୍ରଥମା ବିଭକ୍ତି, ବହୁ ବଚନ ରୂପ ହଉଛି ଗାବହ। ଗାବହ ମାନେ ଗାଈ ମାନେ, ଗୋଟିଏ ନୁହେଁ, ବହୁ ଗାଈ ମାନେ। କଣ ନା କ୍ରନ୍ଦତେ, ଯେତେବେଳେ କାନ୍ଦିଥାନ୍ତି, କ୍ରିୟାପଦ ହଉଛି କ୍ରନ୍ଦତେ। ଯେତେବେଳେ ଦେଖିବ ଗାଈ ବନ୍ଧା ହେଇଥିବେ, ତାଙ୍କ ଆଖିରୁ ଲୁହ ଆସେ। ଯେତେବେଳେ ଗାଈ ମାନେ ଲୁହ ଆସିଥାଏ କାହାର ନା ଗାଈ ମାନଙ୍କ ଆଖିରୁ, ସେତେବେଳେ କଣ କହୁଛନ୍ତି? କଣ ବୁଝିବ ସେ ସମୟରେ? ନା ଏଇଆ ବୁଝିବ ଯେ ସୁଖାନ୍ତେ, ସୁଖସ୍ୟ ଅନ୍ତେ ସୁଖାନ୍ତେ। ତୁମେ ଜାଣିବ ଯେ ଆମର ପରିବାରରେ ସୁଖ ଅନ୍ତ ହବାରେ ଲାଗିଛି, ନା ଆମ ସୁଖର ସମାପ୍ତି ହବାରେ ଲାଗିଛି। ଏହାର ଅର୍ଥ ସୁଖାନ୍ତେର ନାମ ଦୁଃଖ ଆସୁଛି, ସୁଖ ସରୁଛି, ଆମେ ଏମିତି କହିପାରିବା। ତାହେଲେ ଆମେ ସେଥିପାଇଁ କୁହନ୍ତି ଗୋ ହଉଛି ଆମର ମାତା। ଆମେ ହଉଛନ୍ତି ସନାତନ ଧର୍ମୀ, ନିତ୍ୟ ଶାଶ୍ୱତ ଚିରନ୍ତନ ଏ ସନାତନ ଧର୍ମ। ତାହେଲେ ଆମେ ସନାତନ ଧର୍ମରେ ଆମେ ଗୋକୁ, ଗାଈକୁ ଆମର ମା ବୋଲି ମାନିଥାନ୍ତି। ସେ ମା ଆଖିର ଯେତେବେଳେ ଲୁହ ଆସିବ, ସେତେବେଳେ ଆମେ ଜାଣିବା ଆମର ସୁଖର ଦିନ ସରି ସରି ଯାଉଛି। ସେଥିପାଇଁ କୁହାଯାଏ କେବେ ବି ମାଙ୍କୁ କେବେ କନ୍ଧେଇବ ନାହିଁ। ସବୁ ପିଲାମାନଙ୍କୁ ଉପଦେଶ ଦିଆଯାଏ କଣ? କେବେ ବି ଜୀବନରେ ତୁମ ମାଙ୍କୁ କନ୍ଧେଇବ ନାହିଁ। ସେଥିପାଇଁ କହୁଛନ୍ତି ସେ ଗୋମାତା ଆଖିରୁ ଯଦି ଲୁହ ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବୁଝିଯିବା କଣ ନା ଆମର ସୁଖର ସମୟ ସରି ଆସୁଛି। ସୁଖାନ୍ତେ, ସୁଖର ଅନ୍ତ, ସୁଖସ୍ୟ ଅନ୍ତ ସୁଖାନ୍ତ, ଆମର ସୁଖର ଅନ୍ତ ଘଟୁଛି ବୋଲି ଆମେ ନିଶ୍ଚିନ୍ତ ଭାବରେ ବୁଝିବା। ତାପରେ କଣ କହୁଛନ୍ତି ଦେଖିବା। ଦୁଃଖାନ୍ତେ ପୁତ୍ର ପଣ୍ଡିତ।
ସେହିପରି କଣ କହୁଛନ୍ତି? ଦୁଃଖର ଅନ୍ତ କେତେବେଳେ ଘଟିବ? ଆମେ କେତେବେଳେ ଜାଣିବା ଆମର ଦୁଃଖସ୍ୟ ଅନ୍ତ? ଦୁଃଖାନ୍ତ, ସପ୍ତମୀ ବିଭକ୍ତି ଏକ ବଚନ, ଦୁଃଖାନ୍ତେ। ଦୁଃଖର ଅନ୍ତ କେତେବେଳେ, ଦୁଃଖର ପରିସମାପ୍ତି, ଅନ୍ତ ନାମ ଶେଷ, ସମାପ୍ତି କେତେବେଳେ ହୋଇଥାଏ କେମିତି ଜାଣିବା? ନା ପୁତ୍ର ପଣ୍ଡିତ, ଯେତେବେଳେ ଆମ ପୁତ୍ର ଜାଣିବା ଗୋଟିଏ ପଣ୍ଡିତ ହେଇଗଲା, ଯେତେବେଳେ ଗୋଟିଏ ଜ୍ଞାନୀ ହେଇଯାଏ, ଯେତେବେଳେ ଆମ ପୁଅ, ଆମେ କୁହନ୍ତିନି ମୋ ପୁଅଟା ଚାକିରି କଲେ ମୋର ଦୁଃଖ, ମା ମାନେ ଦେଖିବ ଗାଁରେ କୁହନ୍ତି ନା ମୋ ପୁତ୍ରଟା, ମୋ ପୁଅଟା ଯେତେବେଳେ ଚାକିରି କରିବ ସେତେବେଳେ ମୋର ସମସ୍ତ ଦୁଃଖ ଲାଘବ ହବ, ସମ୍ପୂର୍ଣ୍ଣ ଦୁଃଖର ପରିସମାପ୍ତି ଘଟିବ। କାହିଁକି ନା ଚାକିରି କଲେ। ସେହିପରି ଚାକିରି କେତେବେଳେ କରିବ ନା ଜ୍ଞାନ ଅର୍ଜନ କରିସାରିବା ପରେ। ସେଇ କଥା କହୁଛନ୍ତି, ପୁତ୍ର ଯେତେବେଳେ ଜ୍ଞାନ ଅର୍ଜନ କରିସାରେ, ଯେତେବେଳେ ପାଣ୍ଡିତ୍ୟ ଲାଭ କରେ, ପଣ୍ଡିତ ନାମ ଯେତେବେଳେ ପାଣ୍ଡିତ୍ୟ ଲାଭ କଲେ, ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ହୁଏ, ସେ ସମୟରେ ତା ପରିବାରର ଦୁଃଖର ଅନ୍ତ ଘଟିଥାଏ। ଦେଖିବ ଗୋଟିଏ ଗୋଟିଏ ବାପା ମା ଥିବେ, ବହୁତ କଷ୍ଟ, ବହୁତ ଦୁଃଖରେ ତାଙ୍କୁ ନିଜେ ନ ଖାଇ ନିଜର ପୁତ୍ର ସନ୍ତାନ ମାନଙ୍କୁ, କନ୍ୟା ମାନଙ୍କୁ ପାଠ ପଢେଇଥାନ୍ତି। ଯେତେବେଳେ ତାଙ୍କ ପୁଅ କି ଝିଅ ଗୋଟିଏ ଚାକିରି କରେ, ତାଙ୍କର ସମସ୍ତ ଦୁଃଖର ବିନାଶ ଘଟି ଯାଇଥାଏ। ଏଥି ଶାସ୍ତ୍ରରେ ମଧ୍ୟ ସେଇ କଥା କୁହାଯାଉଅଛି ନା ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଆମର ଦୁଃଖର ଅନ୍ତ ସେତେବେଳେ ହବ ଯେତେବେଳେ ଆମ ପୁଅ କୌଣସି ଗୋଟିଏ ଚାକିରି କରିବ, ଯେତେବେଳେ କୌଣସି ଗୋଟେ ଇନକମ କରିବ, ବ୍ୟବସାୟ କରିବ। ତାପରେ କଣ କହୁଛନ୍ତି ନା ମାନାନ୍ତେ। କଣ କହୁଛନ୍ତି? ମାନେ ମାନାନ୍ତେ, ସରି, ଏଠି କଣ ହବ? ମାନନ୍ତେ ହବନି, ମାନାନ୍ତେ। କଣ ହବ? ମାନାନ୍ତେ କୁଲଟା ଭାରିଆ। କଣ ହବ ନା ମାନାନ୍ତେ। ମାନ, ମାନ ମାନେ କଣ? ମାନ ଶବ୍ଦର ଅର୍ଥ ହଉଛି ସମ୍ମାନ। ସମ୍ମାନର ଅନ୍ତ ପରିସମାପ୍ତି କେତେବେଳେ ହୋଇଥାଏ କହୁଛନ୍ତି କୁଲଟା ଭାରିଆ। ଆମର କୂଳ ଅଛି, ଆମର ପରିବାର ଅଛି, ଆମର ବଂଶ ପରମ୍ପରା ଅଛି। କହୁଛନ୍ତି ତାକୁ ଯେତେବେଳେ କୁଳଟା, କୁଳଟା, କୁଳଟା ଶବ୍ଦର ଅର୍ଥ ନା ଆମର ଯୋଉ ବଂଶ ପରମ୍ପରାକୁ ଯିଏ ନ ବୁଝି ଯିଏ ବାହାରକୁ ପଳାଏ, ନାମ ଆମ ସଂସ୍କୃତି ଆମ ପରମ୍ପରା ବିରୋଧୀ ଯିଏ କାମ ଆଚରଣ କରେ, ସେଇ ପ୍ରକାର ଭାରିଆ। ଭାରିଆ ନାମ ସ୍ତ୍ରୀ, ପତ୍ନୀ। ଯେତେବେଳେ ଗୋଟିଏ ସ୍ତ୍ରୀ, ଗୋଟିଏ ପତ୍ନୀ ଉଗ୍ରଚଣ୍ଡୀ ହୋଇଯାଏ, ଆମ ବଂଶ ପରି ପରମ୍ପରାକୁ ନ ମାନିକି ଅନ୍ୟ କିଛି ଆଚରଣ କରେ, ଯେତେବେଳେ ଅସଦ୍ ଆଚରଣ କରିଥାଏ, ଯେତେବେଳେ ଗୋଟିଏ ସ୍ତ୍ରୀ, ଏହାର ଏହିପରି ଭାବରେ ଆମେ ଅର୍ଥ କରିପାରିବା, ଯେତେବେଳେ ଗୋଟିଏ ଭାର୍ଯ୍ୟା କି ସ୍ତ୍ରୀ କି ପତ୍ନୀ ନିଜର ବଂଶର, ନିଜର କୂଳର ଯୋଉ ସଭ୍ୟତା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ନିୟମ ଅଛି, ତାକୁ ଯେତେବେଳେ ନ ମାନି ନିୟମକୁ ଉଲ୍ଲଙ୍ଘନ କରିକି ଅନ୍ୟ କାର୍ଯ୍ୟରେ, ଅନ୍ୟ ଅସଦ୍ ଆଚରଣ ନାମ ଅସଦାଚରଣ କାମରେ ଯେତେବେଳେ ଲିପ୍ତ ହୋଇଥାଏ, ସେଇ ସମୟରେ ଆମେ ଜାଣିବା କଣ ନା ଆମ କୂଳର ବିନାଶ ଆସୁଛି। ଯେତେବେଳେ ସେଥିପାଇଁ କୁହାଯାଏ ନାରୀମାନେ ଉଦଣ୍ଡି ହେଲେ ଜାଣିବ ଯେ ଆମ ଏଇ ସଂସାରର ବିନାଶ ଘଟିବ। ସେଥିପାଇଁ ନାରୀମାନେ କଣ ଧୈର୍ଯ୍ୟଶୀଳା ହେବା ଦରକାର, ନାରୀମାନେ ଶାନ୍ତି ପ୍ରିୟା ହେବା ଦରକାର। ସେଥିପାଇଁ କୁହାଯାଇଛି କଣ ନା ଯେତେବେଳେ ଦେଖିବା ଭାରିଆ କୂଳଟା ହେବ, ସେ ସମୟରେ ନିଶ୍ଚିନ୍ତ ଭାବରେ ତୁମ ଯେଉଁ ପୁରୁଷ ଯିଏ, ସେ ସ୍ତ୍ରୀର ଯିଏ ସ୍ୱାମୀ, ତାର ନିଶ୍ଚିନ୍ତ ଭାବରେ ମାନର ହାନି ହେବ, ନାମ ତାର ସମ୍ମାନ ଦିନକୁ ଦିନ ଲୋପ ପାଇ ପାଇକା ଯିବ, ସମ୍ମାନର ପତନ ଘଟିବ ବୋଲି ଶାସ୍ତ୍ରରେ କୁହାଯାଇଅଛି। ତାପରେ କହୁଛନ୍ତି କୁଲାନ୍ତେ ବ୍ରାହ୍ମଣା ରିପୁଃ। କହୁଛନ୍ତି କୁଲାନ୍ତେ, କୁଲାନ୍ତେ ନାମ କୁଲସ୍ୟ ଅନ୍ତଃ କୁଲାନ୍ତଃ ତସ୍ମିନ୍ କୁଲାନ୍ତେ। କଣ କହୁଛନ୍ତି? କୁଲସ୍ୟ ଅନ୍ତଃ କୁଲାନ୍ତଃ ତସ୍ମିନ୍ କୁଲାନ୍ତେ ନାମ କୂଳର ଅନ୍ତ, ଆମ ବଂଶର ଅନ୍ତ କେତେବେଳେ, ଅନ୍ତ ନାମ ଶେଷ, ପରିସମାପ୍ତି କେତେବେଳେ ହେବ ନା ବ୍ରାହ୍ମଣାରିପୁ, ଯେତେବେଳେ ବ୍ରାହ୍ମଣ ମାନେ ଆମ ସହିତ ଶତ୍ରୁବତ ଆଚରଣ କରନ୍ତି। ରିପୁ ନାମ ଶତ୍ରୁ। ଯେତେବେଳେ ବ୍ରାହ୍ମଣ ମାନେ କଣ ଅଭିଶାପ ଦିଅନ୍ତି, ଯେତେବେଳେ ବ୍ରାହ୍ମଣ ମାନେ ରାଗି ଯାଆନ୍ତି, ନିଶ୍ଚିନ୍ତ ଭାବରେ ସେଇ ସମୟରେ ତୁମେ ଜାଣିବ ଆମର ବିନାଶ ସମୟ ଆସିଗଲା। ଯେତେବେଳେ ଗୋଟେ ବ୍ରାହ୍ମଣ କ୍ରୋଧିତ ହୋଇଯିବ, ସେତେବେଳେ ଜାଣିବ ଯେ ନିଶ୍ଚିନ୍ତ ଭାବରେ ବିନାଶ ଆସିଗଲା। ବିନାଶ ନ ଆସିଲେ ବ୍ରାହ୍ମଣ କେବେ କ୍ରୋଧିତ ହୁଏନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତି, ଭକ୍ତି କରନ୍ତି, ପ୍ରେମ କରନ୍ତି, ସମ୍ମାନ ପ୍ରଦାନ କରନ୍ତି। କାରଣ ଯଦ୍ୟପି ଚାରିଟା ବର୍ଣ୍ଣ ଅଛି, ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ବର୍ଣ୍ଣ। ବ୍ରାହ୍ମଣ ହେଉଛନ୍ତି ବେଦବିତ୍, କୁହନ୍ତି ଦେବତା ମାନଙ୍କର ପ୍ରିୟ ହେଉଛନ୍ତି ବ୍ରାହ୍ମଣ। ତେଣୁକରି ସେମାନେ ଆମେ ଏମିତି କେବେ କର୍ମ କରିବାନି ଯାହା ଫଳରେ ବ୍ରାହ୍ମଣ ମାନେ ଆମ ଉପରେ ରାଗିବେ, ଆମକୁ ଅଭିଶାପ ପ୍ରଦାନ କରିବେ। ସେଥିପାଇଁ କଣ, କାହିଁକି ନା ସିଏ ହେଉଛନ୍ତି ବ୍ରାହ୍ମଣ। କଣ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ସେମାନେ ବ୍ରହ୍ମକୁ ଜାଣିଥାନ୍ତି। ବ୍ରହ୍ମ ମାନେ କଣ? ବିଦ୍ୟା ପରମ ଶକ୍ତି। ତାଙ୍କୁ କିଏ ନା ବ୍ରାହ୍ମଣ ଜାଣିଥାନ୍ତି। ସେଥିପାଇଁ ଯେତେବେଳେ କଣ କହୁଛନ୍ତି ନା ବ୍ରାହ୍ମଣ ମାନେ ଆମର ଶତ୍ରୁ ହୋଇଯିବେ, ନିଶ୍ଚିନ୍ତ ଭାବରେ ଜାଣିବ ଆମର ବିନାଶ ସମୟ ଆସିଗଲାଣି ବୋଲି। ଏହିପରି ଭାବରେ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ମୁଁ ଭାବୁଛି ତୁମେମାନେ ନିଶ୍ଚିନ୍ତ ଭାବରେ ଏଇ ଶ୍ଲୋକଟିକୁ ବୁଝିପାରିଥିବ। ଯଦି କେଉଁଠି କେଉଁ ଶବ୍ଦ ସନ୍ଦେହ ଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ଜଣେଇବେ। ମୁଁ ଆଉ ଥରେ ପଢୁଛି, ଧ୍ୟାନରେ ଶୁଣନ୍ତୁ। ଯଦି କଣ ଡାଉଟ ଅଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସୁଖାନ୍ତେ କ୍ରନ୍ଦତେ ଗାବଃ ଦୁଃଖାନ୍ତେ ପୁତ୍ର ପଣ୍ଡିତ ମାନାନ୍ତେ କୁଲଟା ଭାର୍ୟା କୁଲାନ୍ତେ ବ୍ରାହ୍ମଣାରିପୁ, କୁଲାନ୍ତେ ବ୍ରାହ୍ମଣାରିପୁ। ଅସ୍ତୁ, ଧନ୍ୟବାଦ। ପୁନର୍ମିଲାମଃ, ଆଉ ଗୋଟିଏ ନୂତନ ଶ୍ଲୋକ ମାଧ୍ୟମରେ ପୁଣି ଥରେ ଦେଖା ହବା। ଜୟତୁ ସଂସ୍କୃତମ, ଜୟତୁ ଭାରତମ।